ଆଜିଠୁ ଷ୍ଟିଲ୍ ସିଟିରେ ଜାରି ରହିଛି କୁକୁଡ଼ା ମରା ଅଭିଯାନ। କୁଆଁରମୁଣ୍ଡା କଚାରୁ ଗ୍ରାମରୁ ଜିଲ୍ଲା ପଶୁ ସମ୍ପଦ ବିଭାଗ କୁକୁଡ଼ା ମରା ଆରମ୍ଭ କରିଛି। ଏଥିପାଇଁ ପ୍ରାଣୀଧନ ବିଭାଗ ପକ୍ଷରୁ ଗଠନ କରାଯାଇଥିବା ଚାରୋଟି ରାପିଡ୍ ରେସ୍ପନ୍ସ ଟିମ୍ ଏହି କାମ କରୁଛନ୍ତି। ଏହି ଟିମ୍ ଲୋକଙ୍କ ସହ ଆଲୋଚନା କରିବା ପରେ କୁକୁଡ଼ା ମରା ଅଭିଯାନ ଆରମ୍ଭ କରିଛନ୍ତି। କଚାରୁ ଗାଁରେ ଚିହ୍ନଟ ହୋଇଥିବା 1125ଟି କୁକୁଡ଼ା ମରାଯିବାକୁ ନିଷ୍ପତ୍ତି ହୋଇଛି। ଆଜି କଚାରୁ ଓ ରାମପୁର ଗାଁରେ କୁକୁଡ଼ା ମରା ଜାରି ରହିଛି। ଏଥିସହ ପତାକା ମାରିବାକୁ ମଧ୍ୟ ନିଷ୍ପତ୍ତି ନେଇଛି ପ୍ରଶାସନ। ରାଉରକେଲାରୁ ପାଖ ଗାଁକୁ ବାର୍ଡ ଫ୍ଲୁ ବ୍ୟାପିଥିବା ନେଇ ଅଭିଯୋଗ ହେବା ପରେ ଜିଲ୍ଲା ପ୍ରଶାସନ, ପଶୁ ସମ୍ପଦ ବିଭାଗ ଏବଂ ବିଶେଷଜ୍ଞ ଟିମ୍ ସହରଠାରୁ 10 କିଲୋମିଟର ଭିତରେ ଥିବା ଗ୍ରାମଗୁଡ଼ିକରୁ ପକ୍ଷୀ ରକ୍ତ ନମୁନା ସଂଗ୍ରହ କରିଥିଲେ। ଭୋପାଳରେ ପରୀକ୍ଷା ପରେ କୁଆରମୁଣ୍ଡା କଚାରୁ ଗ୍ରାମରୁ ଯାଇଥିବା ନମୁନାରେ H5N1 ଭୂତାଣୁ ଥିବା ସ୍ପଷ୍ଟ ହୋଇଥିଲା। ଶନିବାର ଏହି ରିପୋର୍ଟ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ପରେ ଆଜିଠୁ କୁକୁଡ଼ା ମାରିବା କାମ ଆରମ୍ଭ କରିଛି ପଶୁ ସମ୍ପଦ ବିଭାଗ।
ଅଣ୍ଡା ଦିଆ କୁକୁଡ଼ା, ମାଇ କୁକୁଡ଼ା ଯେଉଁ ଅଛନ୍ତି, ଛୋଟ କୁକୁଡ଼ା, ସେମାନଙ୍କ ପାଇଁ 20 ଟଙ୍କାର ବ୍ୟବସ୍ଥା ଅଛି ଏବଂ 8 ସପ୍ତାହ ଉପରକୁ ଯେଉଁଗୁଡ଼ାକ ଅଛନ୍ତି ସେମାନଙ୍କୁ 70 ଟଙ୍କା ଲେଖାଁ, 90 ଟଙ୍କା ଲେଖାଁ ଦେବାର ବ୍ୟବସ୍ଥା ଅଛି ଅଣ୍ଡା ଦିଆ କୁକୁଡ଼ା। ଏବଂ ବ୍ରଏଲର କୁକୁଡ଼ା 6 ସପ୍ତାହ ଭିତରେ ବା ଛୋଟ ଛୁଆ ଯେଉଁ ଅଛନ୍ତି ସେମାନଙ୍କୁ 20 ଟଙ୍କା ଏବଂ 6 ସପ୍ତାହ ଉପରକୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ସରକାରଙ୍କ ତରଫରୁ 70 ଟଙ୍କା ଦେବାର ବ୍ୟବସ୍ଥା ଅଛି।
ଏବେ କେବଳ 1 କିଲୋମିଟର ରେଡିୟସ୍, ଯେ ଜାଗାରେ ଡିଟେକ୍ଟ ହେଇଛି, ଜାଗାରୁ ସାମ୍ପଲ ଆମେ ପଠାଇଥିଲା, ସେଇ ଜାଗାରୁ 1 କିଲୋମିଟର ରେଡିୟସ୍ ଭିତରେ ଆଜ ଅଫ୍ ନାଉ। ଯଦି ଅଲଗା ଜାଗାରୁ ରିପୋର୍ଟ ଆସିବ, ତାହେଲେ ସେଇଠି ପୁଣି ରିପୋର୍ଟ ଯାଇକି then we will take a decision.
ସେପଟେ ଚକଟୋଲି ଗାଁରେ କୁକୁଡ଼ା ମରାକୁ ବିରୋଧ କରାଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଯେହେତୁ ଏହି ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହୋଇନାହିଁ, ଏଠାରୁ କୁକୁଡ଼ା ମରାଯାଇ ପାରିବ ନାହିଁ। ହେଲେ ପ୍ରଶାସନର ନିଷ୍ପତ୍ତି, ଭୂତାଣୁ ଚିହ୍ନଟ ହୋଇଥିବା ସ୍ଥାନଠାରୁ 10 କିଲୋମିଟର ପରିଧି ଭିତରେ ପ୍ରତିଷେଧକ ବ୍ୟବସ୍ଥା କରାଯିବ।
ପ୍ରୋବ୍ଲେମ ଯଦି ଏ ଦେଶୀ କୁକୁଡ଼ା ଆପଣ ମାନେ ମାରୁଛନ୍ତି ତ ଫାର୍ମକୁ ଆଗେ ଉଡ଼ାନ୍ତୁ, ତାପରେ ଦେଶୀରେ କିଛି ଇଏ ନାହିଁ ଆମର ପାଇଁ।
ହେଲେ 1 କିଲୋମିଟର ତ ହେବ ସେଠି ନା। ହେଲେ ଆମର ଯେଟା ଆମର ଦେଶୀ ମୁର୍ଗା, ଦେଶୀ କୁକୁଡ଼ା, ସେଟା ତ ମରିବାର ଦରକାର ନାହିଁ। ସେଠି ଯେହେତୁ ବିଦେଶୀ କୁକୁଡ଼ା, ସେଇଟା ମରିବା ଦରକାର।